ଜଗା କାଳିଆଙ୍କ ଉପରେ। ପ୍ରଥମେ ଓଟିଭିରେ ଖବର ପ୍ରସାରିତ ହୋଇଥିବା ଯୋଡ଼ାମୁଣ୍ଡ ଶିଶୁଙ୍କ କିଭଳି ରହିଛି ସ୍ୱାସ୍ଥ୍ୟାବସ୍ଥା, ପ୍ରଥମ ଅପରେସନ କେତେ ଦୂର ସଫଳ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କେବେ ହେବ, ଏସବୁ ପ୍ରଶ୍ନକୁ ନେଇ ଆମେ ଭେଟିଥିଲୁ ଦିଲ୍ଲୀ ଏମ୍ସ ନ୍ୟୁରୋ ସର୍ଜନ ବିଭାଗର ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ରଙ୍କୁ, ଯିଏ ନିଜେ ପୁରା ପ୍ରକ୍ରିୟାରେ ପ୍ରମୁଖ ଭୂମିକା ନେଉଛନ୍ତି। ଡାକ୍ତର ମହାପାତ୍ରଙ୍କ ସୂଚନା ଅନୁଯାୟୀ ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ତେବେ ଅପରେସନର 7 ଦିନ ପୂରିବା ପରେ ଅର୍ଥାତ୍ ସୋମବାର ଯାଏଁ ସ୍ଥିର ରହିଲେ ସେମାନଙ୍କୁ ପ୍ରାଇଭେଟ୍ ୱାର୍ଡକୁ ସ୍ଥାନାନ୍ତର କରାଯାଇପାରେ। ପ୍ରଥମ ପର୍ଯ୍ୟାୟ ଅପରେସନରେ କୌଣସି ସମସ୍ୟା ଉପୁଜି ନଥିଲା। ଯଦି ସବୁ ଠିକ୍ଠାକ୍ ରହେ ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ 25ରୁ 30 ଘଣ୍ଟା ଧରି ଅପରେସନ କରାଯାଇ ଉଭୟ ଶିଶୁଙ୍କୁ ସମ୍ପୂର୍ଣ୍ଣ ଅଲଗା କରାଯିବାକୁ ଚେଷ୍ଟା କରାଯିବ ବୋଲି ଡାକ୍ତର ମହାପାତ୍ର କହିଛନ୍ତି। ଗ୍ରେଡ୍ 3 କ୍ରାନିଓପାଗସ୍, ଯାହାକି ଯୋଡ଼ାମୁଣ୍ଡ ଶିଶୁଙ୍କ ମଧ୍ୟରେ ସବୁଠୁ ଜଟିଳ ମାମଲା, ସଫଳତାର ସହ ଦୁହିଁଙ୍କୁ ଅଲଗା କରିବା ଏମ୍ସ ତଥା ଦେଶ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ଡାକ୍ତର ମହାପାତ୍ର କହିଛନ୍ତି। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଜଗନ୍ନାଥଙ୍କ ଦେଶରେ ଜଗାବଳିଆ ଚିନ୍ତା, ଆଉ ସେ ଚିନ୍ତାକୁ ଆଉ ଟିକେ କମ୍ କରିବା ପାଇଁ ବର୍ତ୍ତମାନ ଏକ ପ୍ରକାର ହାତ ବଢ଼ାଇଛନ୍ତି ଏବଂ ଜି ଜାନ୍ ଲଗେଇ ଦେଇଛନ୍ତି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ତଥା ବର୍ତ୍ତମାନ ଦିଲ୍ଲୀ ଏମ୍ସରେ କାର୍ଯ୍ୟରତ ଡାକ୍ତର ଅଶୋକ ମହାପାତ୍ର। ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ପ୍ରଥମେ ଜାଣିବାକୁ ଚାହିଁବୁ, ଜଣେ ଓଡ଼ିଆ ହିସାବରେ ଯେତେବେଳେ ଅପରେସନ୍ ଥିଏଟରକୁ ଆପଣ ଯାଇଥିଲେ, ଯେତେବେଳେ ଜଗାବଳିଆ ଯାଇଥିଲେ, ସେତେବେଳେ କେମିତି ମାନସିକତା ଥିଲା, କେମିତି ଦେଖୁଥିଲେ ଆପଣ?
ଦେଖନ୍ତୁ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ମୁଁ ଜଣେ ଓଡ଼ିଆ ଡାକ୍ତର, ଆଉ ଆମ ପାଇଁ ଏମ୍ସ ପାଇଁ ପୁରା ଇଣ୍ଡିଆ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆମର 2 ଜଣ ପ୍ରଫେସର ଆନାସ୍ଥେସିଆ ବି ଓଡ଼ିଶାର ଥିଲେ। ତେଣୁ ଆମେମାନେ ଖାଲି ପେସେଣ୍ଟକୁ ଯେତିକି କଥା ନୁହେଁ, ଆମ ଦେଶ ପାଇଁ, ଆମ ଓଡ଼ିଶା ପାଇଁ, ଆମ ଇନଷ୍ଟିଚ୍ୟୁଟ୍ ପାଇଁ ଆଉ ପିଲା ପାଇଁ ସବୁଗୁଡ଼ା ଚିନ୍ତା କରି ଆମେ କାମ କରୁଥିଲୁ। ଆଉ ସବୁବେଳେ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲୁ ଏଇଟା ଟିକେ କିନ୍ତୁ ଫାଷ୍ଟ ଏଇଟା ବି କେମିତି ସକ୍ସେସ୍ ହଉ, କାରଣ ଯଦି ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ନ ହେବ ତ ବିଲ୍ଡିଂଟା ଷ୍ଟ୍ରଙ୍ଗ ହେବନି।
ସାର୍, ବର୍ତ୍ତମାନ ତାହେଲେ ଫାଉଣ୍ଡେସନ୍ ତ ଏକ ପ୍ରକାର ପଡ଼ିସାରିଛି, ଷ୍ଟ୍ରଙ୍ଗ ବି ହେଇସାରିଲାଣି ବୋଲି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତ ବର୍ତ୍ତମାନ କେମିତି ଅଛି ଜଗାବଳିଆଙ୍କ ସ୍ୱାସ୍ଥ୍ୟ, ସେମାନେ କେଉଁ କଣ୍ଡିସନରେ ଅଛନ୍ତି?
ଦେଖନ୍ତୁ, ଆମେ ତାଙ୍କୁ ଗୋଟେ ଓଟିରେ ସେପାରେଟ୍ ରଖିଛୁ, ଗୋଟେ ଓଟିରେ ତାଙ୍କୁ ବାହାରୁ ବି କରୁନୁ, କାରଣ ବାହାରକୁ ଗଲେ ବହୁତ ଲୋକ ପଶିବେ ଆଉ ଜର୍ଣ୍ଣାଲିଷ୍ଟ ବି ଆସିବେ, ଆମ ଲୋକ ଡାକ୍ତରମାନଙ୍କୁ କଣ୍ଟ୍ରୋଲ କରିବା କଷ୍ଟ। ତେଣୁ ଆମେ ଗୋଟେ ସେପାରେଟ୍ ଓଟି ଭିତରେ ଆଇସିୟୁ କରିକି ତାଙ୍କୁ ରଖିଛୁ। ଦ୍ୱିତୀୟ ଜିନିଷ ହେଲା ସେମାନଙ୍କର ବର୍ତ୍ତମାନ ଷ୍ଟେବୁଲ୍ ଅଛି, ଟିକେ ଟିକେ ଫ୍ଲୁଇଡ଼ର ଇମ୍ବାଲାନ୍ସ ହେଇଯାଉଛି, ଇଏ ହେଉଛି ତାଙ୍କର, ସେମାନେ ଟିକେ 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 ପାଣି ବା ପାଣି ଆଉ ଟିକେ ଲିକ୍ୱିଡ଼ ବି ପିଇବାକୁ ଆରମ୍ଭ କଲେଣି। ଦିନେ ଦୁଇ ଦିନ ଭିତରେ ଆମେ ଆଉ ଟିକେ ସେମି ସଲିଡ଼ ବି ଖାଇବାକୁ ଦେବାକୁ ହେବ। କଣ୍ଡିସନ୍ ଷ୍ଟେବୁଲ୍ ଅଛି। ଆଜିକୁ 5 ଦିନ ହେଇଗଲା, ମଣ୍ଡେକୁ 7 ଦିନ ହେଇଯିବ। ଯଦି 7 ଦିନ ଯାଏ ଷ୍ଟେବୁଲ୍ ରହନ୍ତି ତାହେଲେ ଆମେ ତାଙ୍କର ପ୍ରାଇଭେଟ୍ ୱାର୍ଡ଼କୁ ସିଫ୍ଟ କରିପାରୁ। କିନ୍ତୁ ଏଗୁଡ଼ାକ ଏଇଭଳିଆ ଗୋଟେ କଣ୍ଡିସନ୍, କେତେବେଳେ ଜ୍ୱର ଟିକେ ହେଇଯିବ, କେତେବେଳେ ଟିକେ ଫିଟ୍ସ ପଡ଼ିଯିବ, କେତେବେଳେ କ'ଣ ହେଇଯିବ। ତେଣୁ ଆମକୁ ସବୁ ଷ୍ଟେପ୍ରେ ସବୁବେଳେ ସତର୍କତା ସହିତ କାମ କରିବାକୁ ପଡ଼ିବ।
ସାର୍, କେମିତି ତଦାରଖ କରାଯାଉଛି ଆଉ ବର୍ତ୍ତମାନ କେମିତି ଅଛନ୍ତି ସେମାନେ, କଥାବାର୍ତ୍ତା କଲେଣି କି?
ଦେଖନ୍ତୁ, ତାଙ୍କ ମା ଯାଉଛନ୍ତି, ବେଳେବେଳେ ବାପା ବି ଯାଉଛନ୍ତି। ତାଙ୍କୁ ଦେଖିଲେ ତାଙ୍କୁ ସେ ପିଲା ବହୁତ ୱିକ୍ ଅଛନ୍ତି, ବଡ଼ ଅପରେସନ୍ ଥିଲା। ଟିକିଏ ଟିକେ ତା ଜଗାଟା ଟିକେ ଷ୍ଟ୍ରଙ୍ଗ ଅଛି, ବଳିଆ ତ ଏତେ ଷ୍ଟ୍ରଙ୍ଗ ନାହିଁ। ତେଣୁ ସେ ତା ମାଆଙ୍କୁ ତାଙ୍କର କ'ଣ ଟିକେ ଟିକେ କହୁଛନ୍ତି, କାରଣ ତାଙ୍କ ମାଆ ଗଲାବେଳେ ମୁଁ ଯାଉନି, କାରଣ ବେଶୀ ଲୋକ ଗଲେ ସେମାନେ କାନ୍ଦୁଛନ୍ତି ଆଉ ଡରି ଯାଉଛନ୍ତି। ତେଣୁ ଆମର କାମ ନୁହେଁ ଯେ ଆମେ ଯାଇକି ତାଙ୍କୁ ଯାଇକି ଡରେଇବୁ, ତାଙ୍କୁ ନ୍ୟାଚୁରାଲ୍ ପ୍ରୋସେସ୍ରେ ଖେଳିବା କାମ। ତେଣୁ ମୋତେ ଲାଗୁଛି ତାଙ୍କ ମାଆ ସହିତ ସେମାନେ ତାଙ୍କର ଯେଉଁ ଯେତିକି ହିସାବରେ କମ୍ୟୁନିକେଟ୍ କରିବା କଥା କରୁଛନ୍ତି। ମୋତେ ଲାଗୁଛି ଟିକେ ଟିକେ ପ୍ରୋବ୍ଲେମ୍ କେତେବେଳେ ହେଉଛି କେତେବେଳେ ହେଉନି, କିନ୍ତୁ ସାଧାରଣତଃ ତାଙ୍କର ପ୍ରୋଗ୍ରେସଟା ଆଜି ଯାଏ ଠିକ୍ ଅଛି। ଆଉ ଟିକେ ଟିକେ ମଧ୍ୟ ସେମି ସଲିଡ଼ ଦେବାକୁ ଆମେ ଚେଷ୍ଟା କଲୁଣି, କେଲା ହେଲା ଯେମିତି ହେଲା। ମୋର ଏକ୍ସପେକ୍ଟେସନ୍ ହେଉଛି ଫାଉଣ୍ଡେସନଟା ଯେଉଁ ପଡ଼ିଛି ସେ ଯଦି ଷ୍ଟିକ୍ ରହିବ, ଆଗକୁ ବିଲ୍ଡିଂଟା ବି ଠିକ୍ ହେବ। ମୋତେ ଲାଗୁଛି ଜଗନ୍ନାଥଙ୍କ ଦୟାରୁ ସବୁକିଛି ଠିକ୍ ହେଇପାରେ।
ସାର୍, ଗୋଟିଏ ବଡ଼ କଥା ହେଲା କି ବର୍ତ୍ତମାନ ତାଙ୍କର ଅପରେସନ୍ ତ ଏକ ପ୍ରକାର ଫାଉଣ୍ଡେସନ୍ ପଡ଼ିସାରିଛି, ତେବେ ଯେଉଁ ଅପରେସନ୍ ପାଇଁ ତମାମ ଅନେକ ଲୋକ ଲାଗିଥିଲେ, ଓଡ଼ିଶାରୁ ବି ଲୋକମାନେ ପୂଜା ବି କରିଥିଲେ, ତ ଆପଣ କେମିତି ଦେଖୁଥିଲେ ଯେତେବେଳେ ଅପରେସନ୍ ଚାଲିଥିଲା, ସେଇ ଯେଉଁ ତମାମ ଦୀର୍ଘ ସମୟ ଧରି ଅପରେସନ୍ ଚାଲିଲା, ସେତେବେଳେ କେମିତି ଅନୁଭୂତି ଥିଲା ଆପଣଙ୍କର?
ଦେଖନ୍ତୁ, ଟଚ୍ ଉଡ୍ ଆମେ କହୁଛେ, ଭଗବାନଙ୍କ ଦୟାରୁ ଅପରେସନ୍ ଥିଏଟର କିଛି ଅସୁବିଧା ନଥିଲା। ଆମର 26 ଘଣ୍ଟା ଆନାସ୍ଥେସିଆ, 20 ଘଣ୍ଟା ଅପରେସନରେ ବ୍ଲଡ଼ ପ୍ରେସର ଡ୍ରପ୍, ବ୍ଲିଡ଼ିଂ, ଆମେ 5ଟା ବଟଲ ବ୍ଲଡ଼ରେ କାମ କରିଦେଲୁ, ଆମର 20ଟା ବଟଲ ଆରେଞ୍ଜ କରିଥିଲୁ। ସେ ଦୃଷ୍ଟିରୁ ଜଗନ୍ନାଥଙ୍କ ଦୟାରୁ ବ୍ଲିଡ଼ିଂ ବେଶୀ ନଥିଲା, କମ୍ ବ୍ଲଡ଼ରେ ମ୍ୟାନେଜ୍ ହେଇଗଲା। ମୋଟେ 5 ବଟଲ, 2ଟା ପିଲାଙ୍କୁ ମିଶି 5 ବଟଲ ବ୍ଲଡ଼ ଦିଆହେଲା। ମୋତେ ଲାଗୁଛି ଭଗବାନଙ୍କର ଅପାର ଦୟା ଅଛି, ଆଉ ଆଗରେ ମଧ୍ୟ ଆମେ ଭଗବାନଙ୍କ ଦୟା ପାଇଁ ଆଶୀର୍ବାଦ ମାଗିବା। ଓଡ଼ିଶାବାସୀ ଆମେ ସମସ୍ତେ ମିଶିକରି ଦେଖିବା କ'ଣ ହେଉଛି ଆଗକୁ ଯାଇକରି।
ସାର୍, ଗୋଟିଏ କଥା, ଗୋଟିଏ ଏମ୍ସ ପକ୍ଷରୁ ଆପଣମାନେ ଅଛନ୍ତି, ବାହାରୁ ବି ଡକ୍ଟରଙ୍କ ପରାମର୍ଶ ନିଆଯାଉଛି, ସମସ୍ତେ ଲାଗିଥିଲେ। ତ ଏଭଳି ପରିସ୍ଥିତିରେ ଓଡ଼ିଶା ସରକାର ବି ସହାୟତାର ହାତ ବଢ଼େଇଥିଲେ। ଆଉ କିଛି ସହାୟତା ଦରକାର ନା ଏତିକିରେ ଜଗା ବଳିଆ ପୁଣି ସୁସ୍ଥ ହୋଇ ଫେରିଆସିବେ?
ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ କରିବି ଯେ ବହୁତ ପଜିଟିଭ୍ ଆଉ ବହୁତ କମ୍ ଟାଇମ୍ରେ ହେଇଗଲା। ମୁଁ ଗୋଟେ ଏଷ୍ଟିମେସନ୍ ପଠେଇଲି, ମୋତେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ କ'ଣ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପ୍ରୁଭ୍ କରିଦେଲେ। ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍, କାରଣ 1 କୋଟି ଟଙ୍କା ଆପ୍ରୁଭ୍ କରିବା ପାଇଁ ସମସ୍ତେ କହିବେ କମିଟି ହେବ, ଇଏ ହେବ, ନାନା ପ୍ରକାର ଥାଏ। କିନ୍ତୁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏଇଥିପାଇଁ ଧନ୍ୟବାଦ କରିବି, ମିନିଷ୍ଟର, ହେଲ୍ଥ ମିନିଷ୍ଟର ଆଉ ଅନ୍ୟମାନେ ଆଉ ଆମର ଚିଫ୍ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ସିଏ କୌଣସି ଚିନ୍ତା ନ କରିକିରି ଆମ ଉପରେ ବିଶ୍ୱାସ କରି 1 କ୍ରୋଡ଼ ସାଙ୍କସନ୍ କରିଦେଲେ। ମୋତେ ଲାଗୁଛି ଏଇଟା ଗୋଟେ ବଡ଼ ବଡ଼ କାମ, ଆଉ ମୁଁ ବହୁତ ଧନ୍ୟବାଦ କରିବି। ଆଉ ଯାହା ପଇସା ଖର୍ଚ୍ଚ ହେବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହେବ, ଯାହା ବଳିବ ଆମେ ବାପସ କରିଦେବୁ। ମୋତେ ଲାଗୁଛି ଏତେ ପଇସା ବି ଲାଗିବନି। ଆମର ସେଇଟା ଜଣେ ସିନିୟର ଆକାଉଣ୍ଟ ସବୁ ଦେଖୁଛେ, 3-4 ଜଣ ଡକ୍ଟର ଗୋଟେ କମିଟି କରାହେଇଛି, ଯାହା ଖର୍ଚ୍ଚ ହେବ ସେମାନେ ସାଇନ୍ କଲେ ମୁଁ ଆପ୍ରୁଭ୍ କରିବି। ତେଣୁ it will go through committee, then senior administrative.
କିଭଳି ଭାବରେ ଜଗା ବଳିଆକୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ପୁଣି ଆଉଥରେ ଯେମିତି ଫେରିଆସିବେ ତାଙ୍କ ଗାଁକୁ, ପୁଣି ସେ ଗାଁ ଦାଣ୍ଡ ହସି ଉଠିବ, ସେଥିପାଇଁ କ'ଣ କହିବେ ସେସବୁ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ। ଆମେ ଭାବୁଛୁ ଆଉ ଗୋଟେ ଷ୍ଟେଜ୍ରେ ଆଉ 20 ଘଣ୍ଟାରୁ 25ରୁ 30 ଘଣ୍ଟା ଅପରେସନ୍ କଲେ ତାଙ୍କୁ ସେପାରେଟ୍ କରିହେବ। ସେଇଟା ସେଇ ଷ୍ଟେଜ୍ଟା ଆଉ ଟିକେ ମହତ୍ତ୍ୱପୂର୍ଣ୍ଣ ରହିବ। ସେଥିରେ କ'ଣ ହେବ ନା ସ୍କିନ୍ ନାହିଁ, ସେଥିରେ ପ୍ଲାଷ୍ଟିକ୍ ସର୍ଜରୀ ବହୁତ ଭଲ ରୋଲ୍ ରହିବ, ପ୍ଲସ୍ ବ୍ରେନ୍ର କଭରିଂ ନାହିଁ, ସେଥିପାଇଁ ଆମକୁ ଡୁରା ମଧ୍ୟ ଆର୍ଟିଫିସିଆଲ୍ ଲଗାଇବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ନେକ୍ସଟ ଷ୍ଟେଜ୍ଟା ଆମେ ମଧ୍ୟ ସେଇ 20ରୁ 25 ଘଣ୍ଟା ଭିତରେ ଅପରେସନ୍ ସାରି ଦେଇପାରିବୁ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ପ୍ରଥମ ଅପରେସନ୍ରୁ ସେ କେମିତି ସହି ସମାଲତେ ପୁରା ବାହାରି ଆସନ୍ତୁ। କାରଣ ଏଇ ଅପରେସନ୍ଟା କଲା ପରେ ଫାଷ୍ଟ ହେଲା ଯେ ଅପରେସନ୍ ଥିଏଟର କିଛି ଅସୁବିଧା ନ ହେଉ, ତାପରେ ହେଲା ଯେ ଫାଷ୍ଟ 7 ଦିନ କିଛି ଅସୁବିଧା ନ ହେଉ। କାରଣ ଏମାନଙ୍କର ପ୍ରୋବ୍ଲେମ୍ ହେଉଛି କେତେବେଳେ ୱୁଣ୍ଡ ଇନଫେକ୍ସନ୍ ହେଇଯିବ, କେତେବେଳେ ୟୁରିନାରୀ ଇନଫେକ୍ସନ୍ ହେଇଯିବ, କେତେବେଳେ ଲଙ୍ଗସରେ ଇନଫେକ୍ସନ୍ ହେଇଯିବ। ତେଣୁ ଆମର ପ୍ରଥମ ପ୍ରାଧାନ୍ୟ ହେଲା ଯେ ଆମର ପିଲାମାନଙ୍କୁ କିଛି ଇନଫେକ୍ସନ୍ ନ ହେଉ। କାରଣ ଇନଫେକ୍ସନ୍ ହେଲେ ତ ପୁଣି ଜ୍ୱର ହେବ, ତା ପାଇଁ ମେଡ଼ିସିନ ଦରକାର, ପିଲା ୱିକ୍ ହେଇଯିବେ। ତେଣୁ ଆମର ଯେଉଁ ପ୍ରିଲିମିନାରୀ ଷ୍ଟେଜ୍ଟାରେ 5-6 ଦିନ ହେଇଗଲା, ସେଥିରେ ଆମର ବର୍ତ୍ତମାନ ଜ୍ୱର ଫର କିଛି ନାହିଁ ଭଗବାନଙ୍କ ଦୟାରୁ। ତେଣୁ ଆମେ ଚାହୁଁଛୁ ଯେ କୌଣସି ପ୍ରକାର ଇନଫେକ୍ସନ୍ ପିଲାଙ୍କୁ ଆକ୍ରାନ୍ତ ନ କରୁ।
ସାର୍, ଏଇ ଆମେ କହିପାରିବା କି ଏଇଟା ହେଉଛି ବିଶ୍ୱର ଏକ ବିରଳ ଅସ୍ତ୍ରୋପଚାର ହେଇପାରିବ ଯଦି ସକ୍ସେସ୍ ହେଇଗଲା?
ନାଇଁ, ବିରଳ ଅସ୍ତ୍ରୋପଚାର ତ ସତ କଥା, କାରଣ ଗଲା 75 ବର୍ଷ ଭିତରେ 50ଟା ପିଲା ଏମିତି ଦେଖାହେଇଛି, ଆଉ ସକ୍ସେସ୍ ରେଟ୍ ହେଉଛି ମୋଟେ 10ରୁ 15%। ଆଉ ଏଇଟା ଆମର ସବୁଥିରୁ କମ୍ପ୍ଲିକେଟେଡ଼ ଟାଇପ୍ର। ଏଇଭଳିଆ କେସ୍ ଆଗରୁ ହେଇଛି, କିନ୍ତୁ ତାର ସକ୍ସେସ୍ ରେଟ୍ ବହୁତ କମ୍, କାରଣ ଏଠି ପୁରା ବ୍ରେନ୍ ଫ୍ୟୁଜ୍ ହେଇଯାଇଛି। ତା ଆଗରୁ ଯେଉଁ କେତେ ଗୁଡ଼ିଏ କେସ୍ ହେଇଛି ତାର ପାର୍ସିଆଲ୍ ଅଛି, ଆଙ୍ଗୁଲାର ଅଛି। ଏଇଟା ହେଉଛି ସବୁଥିରୁ ଗ୍ରେଡ଼୍ 3 କ୍ରାନିଓପାଗସ୍ ତାକୁ ଯାହା କହୁଛି। ତେଣୁ ଏଇଟା ସବୁଥିରୁ ମୋଷ୍ଟ କମ୍ପ୍ଲିକେଟେଡ଼। ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କ ଦୟା ରହୁ, ଏଇଟା ସକ୍ସେସଫୁଲ୍ ହଉ।
ସାର୍, ରହିବ କି ସମସ୍ତେ ଯେତେବେଳେ ଓଡ଼ିଶାବାସୀ ଆଶା କରୁଛନ୍ତି, ଆପଣ କ'ଣ କହିବେ ସମସ୍ତଙ୍କୁ? ଜଣେ ଓଡ଼ିଆ ଡାକ୍ତର ହିସାବରେ ଆପଣଙ୍କଠୁ ଶୁଣିବାକୁ ସମସ୍ତଙ୍କର ବି ଇଚ୍ଛା ରହୁଛି ଯେ କ'ଣ କହିବେ ଜଗା ବଳିଆଙ୍କୁ ନେଇ?
ଦେଖନ୍ତୁ, ମୁଁ ଓଡ଼ିଶାରେ 4.5 ବର୍ଷ ରହିଲି। ଓଡ଼ିଶାର ସମସ୍ତଙ୍କ ମୋ ଉପରେ ଦୟା ଆଉ ଆଶୀର୍ବାଦ ଥିଲା। ମୁଁ ଓଡ଼ିଶାବାସୀଙ୍କ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହିଁବି ଯେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କେମିତି ପିଲାମାନେ ଠିକ୍ ହେଇଯାଆନ୍ତୁ।